ଯେତେବେଳେ ରହ ଟିକେ। ଆଜି ସୋମବାର ବି କେତେ ଗାଡ଼ି ଲାଗିଛି ବେ।
ଦରକାର ନାହିଁ।
ଅବସ୍ଥା ଖରାପ ପୁରା। ଆଉ ଦି ପାଚରେ ମୁଁ ସିଧା ଯାଇକି ସ୍ୱର୍ଗରେ ପହଞ୍ଚିବି। ବାକି ଆମ ବାଟ ସରୁନି ଭାଇ, ବାଟ ସରୁନି। ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଫାଇନାଲି ଭାଇ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମହେନ୍ଦ୍ରଗିରିରେ। ଏଇଠି ମହେନ୍ଦ୍ରଗିରି, ମହେନ୍ଦ୍ରଗିରି। ଆଜି ସୋମବାର ବି କେତେ ଗାଡ଼ି ଲାଗିଛି ବେ। କ'ଣ କହୁଛୁ, ଲୋକ ନାହାନ୍ତି? ଏଇଠି ଦେଖ ଲୋକ। ତ ଭାଇମାନେ, ଆମେ ଏବେ ମହେନ୍ଦ୍ରଗିରି ଆସି ପହଞ୍ଚି ଯାଇଛେ ଆଉ ଭିଉ କିଛି ଏଇଭଳିଆ। ସାର୍, କେମିତି ଲାଗୁଛି? ରାତି 4ଟାରୁ ଉଠିକି ବାହାରିଲେଣି, ମାନେ ଏଇଭଳିଆ।
ରାତି 4ଟାରେ ଉଠିକିରି ଥଣ୍ଡା କାକରରେ ହାତ ଗୋଡ଼ ବରଫ ହେଇଗଲା। ଫାଇନାଲି ଆସି ପହଞ୍ଚି ଯାଇଛୁ।
କିନ୍ତୁ ଦୁଃଖ ନାହିଁ ଭାଇ, ଏଭଳିଆ ଜାଗା ଦେଖିଲେ ଦୁଃଖ ନାହିଁ।
ଦୁଃଖ ତ ହବନି, ପ୍ରକୃତିକ ଜାଗା ଆଉ।
ବଢ଼ିଆ ଲାଗୁଛି।
ତଳେ କୁନ୍ତି, ତାଙ୍କର ମା, ପାଞ୍ଚ ପାଣ୍ଡବଙ୍କ ମାର ଘର ତଳେ। ତାପରେ ରହିଲା ସେଠି କୁନ୍ତି, ଏଠି ରହିଲା ଯୁଧିଷ୍ଠିର, ତାପରେ ରହିଲା ଭୀମ, ଭୀମ ଟୁ ଅର୍ଜୁନ, ଅର୍ଜୁନ ଟୁ ଜଗନ୍ନାଥ, ଜଗନ୍ନାଥ ନକୁଳ ସହଦେବ, ପରଶୁରାମ, ଇଏ ସେଠି ହନୁମାନ ଥିଲେ। ଆଙ୍କେ ବି ପାଞ୍ଚ ପାଣ୍ଡବ ସେଠି ଗୁମ୍ଫା ବିରେ ପାଞ୍ଚଟା ଗୁମ୍ଫା ଅଛି। ସେମାନଙ୍କୁ ସେଠି ରହିକି ଆପଣ ଗଣ ତୁଳନା କଲେ। ଆପଣମାନେ ଦେଖୁନାହାନ୍ତି, ଏ ଭିତରେ ଅଛନ୍ତି, ସାନ ସାନ ଗୁମ୍ଫା ଅଛି, ସେଠି ରହିକି ଏ ଅର୍ପଣ କଲେ।
ଦ୍ୱାପର ଯୁଗରେ ସେ ଅଜ୍ଞାତବାସ ସମୟରେ ଆସି ଶିବ ଆରାଧନା କରିଛନ୍ତି ଏଠି ଆଉ।
ଦ୍ୱାପର ତାପରେ ଶିବକୁ ଆଙ୍କେ କୁନ୍ତି, ଯୁଧିଷ୍ଠିର, ଭୀମ ଆଙ୍କେ ସବୁ କୁନ୍ତି ପୂଜା କରିବାରୁ ଆଉ ବର୍ଷକୁ ଥରେ ଶିବରାତ୍ରି ହେଉଛି। ଶିବ ଥାଇକି ଶିବରାତ୍ରି ବସେ, ସେମାନେ ପୂଜା କଲେ। ଏବେ ଦେଖ, କୁଆଡ଼େ ଦେଖିଲେ ଶିବଲିଙ୍ଗ ଅଛି ଏଇଟା, ଏଠି ଶିବ ସେଠି ସବୁ ୟା ଦୁନିଆ ଯେଟା ମହେନ୍ଦ୍ରୀ ଯେହେତୁ ବୁଲି ଜଙ୍ଗଲ ମଧ୍ୟ ଖାଲି ଶିବଲିଙ୍ଗ ଏକା।
ମହେନ୍ଦ୍ରଗିରି ପର୍ଶୁରାମଙ୍କର ବାସସ୍ଥାନ। ଏଇଠି ପର୍ଶୁରାମ ରୁହନ୍ତି ବୋଲି ବିଶ୍ୱାସ କରାଯାଏ। ଆଉ ଏଇଠାକୁ ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ଆସି ଶିବ ଆରାଧନା କରିଥିଲେ ଅଜ୍ଞାତବାସ ଟାଇମରେ। ଏତିକି।
ଶୁଣିଲେ, ସେ ଯାହା କହିଲା ସେଇଆ। ବାକି ଦ୍ୱାପର କଥା ତ ସେଇଟା, କିନ୍ତୁ ଟିକେ ରହିଯା, କହିଦିଏ ପଳେଇବା। ବାକି ରହେ। ବାକି ପୌରାଣିକ କଥା ଅନୁଯାୟୀ ଏଠି ଯେତେବେଳେ, ରହ ଟିକେ, ରହ ଟିକେ। ତ ପୌରାଣିକ କଥା ଅନୁଯାୟୀ ଯେତେବେଳେ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ଭଗବାନ ପର୍ଶୁରାମ ଯେତେବେଳେ ରାଗରେ ଆସିକି ଧରାପୃଷ୍ଠକୁ କ୍ଷତ୍ରିୟ ଶୂନ୍ୟ କରିବା ପାଇଁ ଚାହିଁଥିଲେ, ସେତେବେଳେ କ୍ଷତ୍ରିୟ ଶୂନ୍ୟ କରିସାରିବା ପରେ ସିଏ ଏ ପର୍ବତକୁ ଆସିଥିଲେ ତାଙ୍କର ରାଗକୁ ଶାନ୍ତ କରିବା ପାଇଁ। ସେଥିପାଇଁ ତାଙ୍କର ଏଠି ବହୁତ ଜାଗାରେ ତପସ୍ୟା କଲା ଭଳିଆ ମୂର୍ତ୍ତି ଅଛି। ବାକି ଆଉ ଗୋଟେ କଥା ବି ଅଛି, ଯେତେବେଳେ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଆସିଥିଲେ ଅଜ୍ଞାତବାସରେ, ସେତେବେଳେ ଏଇ ପର୍ବତରେ ସେ ରହିକି ଶିବ ଆରାଧନା କରିଥିଲେ। ସେଥିପାଇଁ ବହୁତ ଜାଗାରେ ଶିବଙ୍କର ଲିଙ୍ଗ ବି ପାଇବେ ଆପଣ। ତ ଛୋଟ ଛୋଟ ଶିବ ମନ୍ଦିର ବି ଅଛି। ତ ଏଇଟା ହିଁ କିଛି ମହେନ୍ଦ୍ରଗିରିର କାହାଣୀ। ତ ଭିଜୁଆଲି ବହୁତ ସୁନ୍ଦର ଜାଗା, ତା ସହିତ କିଛି ପୌରାଣିକ କଥା ବି ଅଛି। ସେଥିପାଇଁ ଏ ଜାଗାକୁ ବହୁତ ଲୋକ ଆସୁଛନ୍ତି ଡେଲି ଡେଲି। ଆଉ ଆଜି ସୋମବାର ହେଇକି ବହୁତ ଲୋକ ଆସିଛନ୍ତି। ଆମେ ପାହାଡ଼ ଚଢ଼ିଲା ବେଳକୁ ଲାଗୁଥିଲା କି ବହୁତ ଲୋକ ଆସିନଥିବେ, ଫାଙ୍କା ଅଛି ରାସ୍ତା ଫାଙ୍କା। କିନ୍ତୁ ଯେତେବେଳେ ଆମେ ଉପରେ ଆସିକି ପହଞ୍ଚିଲୁ, ସେତେବେଳେ ଜଣାପଡ଼ିଲା ଲୋକ ଆକ୍ଚୁଆଲି କେତେ ଅଛନ୍ତି। ନା କାର୍ତ୍ତିକ, ଆମକୁ ପୁରା ରାସ୍ତା ଲାଗୁଥିଲା ଭାଇ ପୁରା ଫାଙ୍କା ଅଛି, କେହି ଆସୁନାହାନ୍ତି। କିନ୍ତୁ ଯେତେବେଳେ ଆମେ ଦେଖିଲୁ, ଉପରକୁ ଆସିଲୁ, ମାନେ ଲୋକ ମାନେ ଲମ୍ବିଛି ଲାଇନ୍ ସୋମବାରରେ ବି। ତ ସେଇଥିପାଇଁ ଚାଲନ୍ତୁ, ଆଉ କିଛିଟା ଜାଗା ଏକ୍ସପ୍ଲୋର କରିବା, ଚାଲନ୍ତୁ। କହ ନା ନାଇଁ କହ, ଏଟା ମଜା ଲାଗିବ, କଣ୍ଟେଣ୍ଟ କାହିଁ ଛାଡ଼ୁଛୁ? କହୁନୁ, କହ।
କଣ କହିବି?
ହେ, କହୁନୁ ଆଣ୍ଡ।
ବାଳ କହିବା ବାଳ।
କ'ଣ କହୁଥିଲୁ? ଅଞ୍ଜଲି କ'ଣ?
ଡାଇଲଗଟା ମାରିଥିଲି, ପାହାଡ଼ ଜାଗା ତ ଉଚ୍ଚତମ ଶୃଙ୍ଗ ଦେଖିଲି ତ ସେଇ ଡାଇଲଗଟା ମାରିଥିଲି। ଡାଇଲଗଟା ମନେ ପଡୁନି।
ଅଞ୍ଜଲି।
ଛେଳି ମୁଁ ବୋଧ ଭଳିଆ।
ଅଞ୍ଜଲି।
ଛେଳି ଭଳିଆ କାହିଁକି ମେ ମେ।
ଆଉ କ'ଣ ଉଆ? ତ ଭାଇମାନେ, ଆମେ ଏବେ ଯାଉଛେ ପ୍ରଭୁ ପର୍ଶୁରାମଙ୍କ ପାଖକୁ। ଆଉ ଏଇଟା ହେଲା ସେ ଜାଗା, ପ୍ରଭୁ ପର୍ଶୁରାମ ଅଛନ୍ତି ସେଇଠି। ଆମେ ଏବେ ଯିବା ସେଠିକି। ତ ପ୍ରଭୁ ପର୍ଶୁରାମଙ୍କର ଦର୍ଶନ ଏଠି କରନ୍ତୁ। ଆଉ ଚାଲନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ନେଇକି ଆହୁରି ବହୁତ ଜାଗା ବୁଲିବାର ଅଛି ତ।
A few moments later.
ତ ଭାଇମାନେ, ଆମେ ଏବେ ଯାଉଛୁ ଭୀମ ମନ୍ଦିର। ଆଉ ହଁ, ଭୀମ। ତ ଭାଇମାନେ, ଆମେ ଏବେ ଯାଉଛେ ଭୀମ ମନ୍ଦିର, ଯେଉଁଟାକି ପୁରା ପୁରା ଉପରେ। ଏଠି ଦେଖାଯିବ କି ନାହିଁ ତ, ବହୁତ ଉପରେ ତ ଦେଖାଯାଉ ସେତେ ବାଟ ଚାଲିବ କି ନାହିଁ, କିନ୍ତୁ ଯେହେତୁ ଆସିଛେ ଯିବାକୁ ତ ପଡ଼ିବ। ଚାଲନ୍ତୁ ଯିବା। ତ ଭାଇମାନେ, ଭୀମ ମନ୍ଦିର ଉପରେ ଯିବା ପାଇଁ ପାହାଡ଼ ଚଢ଼ୁଛୁ। ବାକି ମୋ ଅବସ୍ଥା ପୁରା ଖରାପ ଭାଇ, ଆଉ ଚାଲିବା ଅବସ୍ଥାରେ ମୁଁ ନାହିଁ। ବାକି ସାର୍ ଆମର ପୁରା ଏନର୍ଜେଟିକ୍, କିନ୍ତୁ ମୋ ଏନର୍ଜି କୁଆଡ଼େ ଗଲା ମୁଁ ନିଜେ ବି ଜାଣିପାରୁନି। ହୋ ଭାଇ, ନାଇଁ, ପାଣି ଗୋଟେ ଆଣିବାର ଥିଲା, ଭୁଲ କଲେ। ହଉ, ତ ପରିଶ୍ରମ ପଡ଼ିଲେ ବି ଯିବାକୁ ପଡ଼ିବ ବାଧ୍ୟ। ଚାଲନ୍ତୁ, ଚାଲ ଭାଇ। ହଁ।
ଜୟ ଶ୍ରୀରାମ, ଚାଲ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଚାଲ। ହୋ।
A few inches later.
ଚାଲୁଛୁ।
ଗାଣ୍ଡି ଫାଟିଗଲା।
ଭାଇ, ମୋର ସତରେ ଫାଟିଗଲାଣି, ମୁଁ ଚଢ଼ି ପାରୁନି। ଆଉ 100 ମିଟର ଅଛି ବାସ୍, ମୁଁ ଚଢ଼ି ପାରୁନି, ପୁରା ଧଇଁ ସଇଁ ହେଲାଣି। ଟିକେ ବସିବା, ତାପରେ ଯିବା, ଆଉ ଯାଇ ହେବନି ଭାଇ। ହଁ ଶଳା, ୟାର କିଛି ହଉନି ଭାଇ, ମୁଁ ମୋର ଫାଟିକି ଚାରିଥାଳ।
ମୁଁ ଝାଡୁନି, ଇଏ ଝାଡୁଛି, ତାର ନାହିଁ।
ଭାଇ ରବେ।
ଭାଇ,
ତ ଭାଇମାନେ, ଆମେ ଏଠି ବସିକି ସଁ ସାଁ ହେଉଥିଲୁ। ବାକି ଯାଉ 2 ଜଣ ଗଲେ, ଦୟାରେ ଆମକୁ ପାଣି ଟିକେ ଦେଇଦେଲେ। ଢୋକେ ପାଣି ମାରିକି ଯିବା ଏଠୁ।
ଯୋଉ ପାଣି ଏ କ୍ଷୟ କରିଥିଲା, ସେଇ ପାଣି ସେ ପାପ ହବ ଏବେ।
18+ କଥାବାର୍ତ୍ତା କରୁଛୁ ଶଳା, ଛାଡ଼। Thank you ଭାଇ ସେ ଭାଇମାନଙ୍କୁ ପାଣି ଦେଇଥିବା ପାଇଁ। ପିଇବା ଏଠୁ, ଆଉ ରହି ହେଉନି।
ତମେ ତାଙ୍କୁ କଣ
ମୁଁ ମାନେ thank you ଦେବି, ମୁଁ ଆଶୀର୍ବାଦ ଦେବି।
ଅଣ୍ଡା ସେ ଦରକାର ନାହିଁ।
ଭାଇ ରହ, ମୁଁ ଏବେ କିଛି କାଟିବିନି ଆକୁ, ମୁଁ କିଛି କାଟିବିନି, ସବୁ ଏମିତି ପୋଷ୍ଟ ହବ।
ହଉ, କାଟେ ମୋର।
ହଁ, ହଉ ହେଲା, ମୁଁ ତ କିଛି କହିନି, ସିଏ କହିଛି, ତାର ଯାହା ହବା କଥା ହବ, ମୋର କିଛି ନାହିଁ। ସିଏ ଏଡିଟ୍ ହବନି, ସେମିତି ପଡ଼ିବ। ରହ, ଚାଲନ୍ତୁ। ଓ ଢୋକେ ପାଣି, କିନ୍ତୁ ଦରକାର ସମୟରେ କେତେ ଜରୁରୀ ସେଟା ଆଜି ଜଣା ପଡ଼ିଲା।
ଢୋକେ ପାଣି ପୋଖରୀ କରିଦେଲା ତାର ସିଏ ବି।
ଭାଇ। ହଁ ବା।
ବର୍ଷ ସାରା ଏମିତି ଝାଡ଼ିବ।
ଭାଇ, ପୁଣି ସେଇ। ଚାଲନ୍ତୁ, ବୋଟଲଟା ରଖିଥିବା, କାଳେ ଉପରେ ଗୋଟେ ପାଣି ମିଳିବ। ପାଣି ମିଳିବ ଉପରେ? ହଁ।
ଉପରେ ପାଣି ମିଳିବ କଣ? ମାନେ ନବୀନ ମାନେ କୂଅ ଖୋଳିଛି ଉପରେ। ହଁ, ହେଇଗଲା।
ଫିର ବି ବୋଟଲ ଫୋପାଡ଼ିବାର ନାହିଁ ଭାଇ, ବୋଟଲ ଥାଉ। କାଲି ଘରେ ବାବା କହୁଥିଲେ ମୋତେ ବୋଟଲ ନେଇକି ଯା, ମୁଁ ଆଣିଲେନି।
ଟିକେ କଷ୍ଟ କର।
ଆଜି।
ସାଙ୍ଗେ ସାଙ୍ଗେ ଯିବୁ, ଆସିବୁ।
ଭାଇ, ପାଣି ପିଇଲା ପରେ ଏନର୍ଜି ଆସିଲା, ଏବେ ଏନର୍ଜି ଆସୁନଥିଲା। Thank you ଭାଇ, ପୁଣି thank you ସେ ଭାଇମାନଙ୍କୁ, thank you. ଆହୁରି ଏତେ ପାହାଚ ଅଛି ତ, ଅବସ୍ଥା ଖରାପ ପୁରା, କେମିତି ଯିବୁ ଭାବୁଛି। ହଉ, ଯିବାକୁ ତ ପଡ଼ିବ, ଆସିছে ଯେତେବେଳେ ଯିବାକୁ ପଡ଼ିବ। ବାକି ସତ କଥା କହୁଛି, ମାନେ ଫାଟିକି ମୋର ଚାରି ଫାଳ, ମୁଁ ଯାଇପାରୁନି ଭାଇ। ତ ଏମାନେ ଆମେ ପୁରା ସେଇଠୁ ସେ ଯେଉଁ ଧଳା ବ୍ୟାରିକେଡ଼ ଲାଗିନି, ସେଠୁ ଏଯାଏଁ ଆସିଲେ, ଏଯାଏଁ ଆସିଲେଣି, ଆଉ ଉପରେ ଯିବା, ଚାଲନ୍ତୁ। ତ ଭାଇମାନେ, ଫାଇନାଲି ବହୁତ କଷ୍ଟ କରିସାରିଲା ପରେ ରାତି 4ଟାରେ ଉଠିକି ବାହାରିଲୁ। ବାକି ଏଠି ଆସିଲା ବେଳକୁ ପାଖାପାଖି ଘଣ୍ଟାଏ ଲାଗିଲା ଚଢ଼ିବାକୁ ପଡ଼ିବ। ତ ଏତେ କଷ୍ଟ କରିସାରିଲା ପରେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମହେନ୍ଦ୍ରଗିରି ହିଲ୍ ଟପ୍ରେ, ମହେନ୍ଦ୍ରଗିରି ହିଲ୍ ଟପ୍ରେ।
ଦ୍ୱିତୀୟ ସର୍ବୋତ୍ତମ ପର୍ବତ।
ତ ମହେନ୍ଦ୍ରଗିରିର ହିଲ୍ ଟପ୍ରେ ଆମେ ଆସି ପହଞ୍ଚି ଯାଇଛେ।
ଏ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଅଛି କପିଳେଶ୍ୱର ମହାଦେବ ମନ୍ଦିର।
ସାମ୍ନାରେ।
ଯୋଉଠି ଗଳିକି ପତଳା ଲୋକ ଯାଆନ୍ତି, ମୋଟା ଲୋକ ଲାଗିଯାଆନ୍ତି। ତାକୁ ମୁଁ ଗଲି ଯେ ପାରିଲିନି।
ବାକି
ପେଟ ଟିକେ ବଢ଼ିଯାଇଛି ତ ବାଜିଗଲା। ମୁଁ କହିଲି ନାଇଁ, ପଶି ଯଦି ବାହାରି ପାରିବିନି, ତଳକୁ ଯାଇପାରିବିନି।
ତ ବାକି ମୁଁ ଏଠି ପାଣି ଆସିଲା ବେଳକୁ ଜଣେ ମୋତେ ସାହାଯ୍ୟ କଲେ, ଏଠି ପାଖରେ ପାଣି ଦେଇଦେଲେ, ମୁଁ ପିଇଦେଲି। ବାକି ଏଠି ମୁଁ ଜଣଙ୍କର ବୋତଲ ପଡ଼ିଥିଲା, ସେଠୁ ପାଣି ପିଇଲି। ଆଉ କ'ଣ କରିବି, ଶୋଷ ଲାଗୁଛି ତ ଏଠି ଗଇଁଠା ଫଇଁଠା ଦେଖି ହେବନି, ଯାହା ପାଣି ମିଳିବ ସେ ପିଇଦେବା କଥା। ବାକି ଉପରୁ ଭିଉ କିଛି ଏଇଭଳିଆ। ଆଉ ଆମେ ଆସିଛେ ପୁରା ସେଇଠୁ, ପୁରା ସେ ଯେଉଁ ଧଳା ବାଡ଼ ଦେଖାହେଉଛି, ମାନେ ସେ ଯେଉଁ ପୁରା ଧଳା ବାଡ଼ ଦେଖାହେଉଛି, ସେଇଠୁ ଆମେ ଏଯାଏଁ ଆସିଛେ। ଆଉ ଏତିକି ପରିଶ୍ରମ ନ କଲେ ଏତେ ସୁନ୍ଦର ଭିଉ ଦେଖି ହେବନି, ତ ପରିଶ୍ରମ ତ କରିବାକୁ ପଡ଼ିବ।
ଆମେ ଟିକେ କେତେଟା ରାଣ୍ଡମ୍ କ୍ଲିକ୍ କରିଦେବୁ ଟିକେ, ତାପରେ ଆମେ ବାହାରିବୁ ଗଣ୍ଡାହାତୀ ଅଭିମୁଖେ। ସେ ପର୍ଯ୍ୟନ୍ତ ଦେଖୁଛନ୍ତି ଆମ ବିଶ୍ୱନାଥ ବ୍ଲଗ୍ସ।
କମେଡ଼ି କରୁଛି ଶଳା। ତ ଏମାନେ ଚାଲନ୍ତୁ, କିଛିଟା ଫଟୋ ଫଟୋ ଉଠେଇ ଦେଇକି ଏଇଠୁ ବାହାରି ଯିବା, କାହିଁକିନା ଆହୁରି ବହୁତ ଜାଗା ଯିବାର ଅଛି। ତ ଚାଲନ୍ତୁ ଯିବା। ତ ଏମାନେ ଆମର ଏବେ ଉପରୁ ବୁଲାବୁଲି ସରିଲା ଆଉ ଦର୍ଶନ ବି ସରିଲା, ତ ଆମେ ଏବେ ତଳକୁ ଯାଉଛୁ। ଓ, ଚଢ଼ିଲା ବେଳକୁ ଯେଉଁ କଷ୍ଟ, ଓହ୍ଲେଇଲା ବେଳକୁ ଟିକେ କମ୍ କଷ୍ଟ, କିନ୍ତୁ ଚଢ଼ିଲା ବେଳକୁ ବହୁତ ଜୋର କଷ୍ଟ ହେଉଥିଲା ଭାଇ। ଆଉ କାର୍ତ୍ତିକ, ତୋ ଗୋଡ଼ର ଅବସ୍ଥା କ'ଣ?
ଗଲେ ଔଷଧ ଲଗେଇ ଶୋଇବି। ଆଜି ବ୍ରହ୍ମପୁରରେ ରହିବି। ଗଲେ ଔଷଧ ଲଗେଇ ଶୋଇବି ସେଠି।
ପେନ୍ କିଲର ଦିଟା ଖାଇବାକୁ ପଡ଼ିବ।
ନାଇଁ, ମୁଁ ଅଲଗା ଔଷଧ ନା।
କୋଉ ଔଷଧ?
ଖାଇବି କଣ, ଔଷଧ ଲଗେଇବି ଟିକେ।
ଶଳା ଆଇଁଷିଣିଆ କଥା ତ କରୁଛୁ ଠାକୁରଙ୍କ ଜାଗାକୁ ଆସିକି।
ଔଷଧ ଲଗେଇବାଟା ଆଇଁଷିଣିଆ କଥା?
ତୁ କୋଉ ଔଷଧ କଥା କହୁଛୁ କଣ ଶୁଣେ?
କୋଉ ଔଷଧ କଣ?
ଔଷଧ?
ଔଷଧ।
ହଁ।
ଔଷଧ।
ହଁ।
ଔଷଧ।
ହଁ।
ଜାଣିନୁ?
ଜାଣିଲି।
ଔଷଧ।
ହଁ, କୋଉ ଔଷଧ?
କୋଉ ଔଷଧ? ଗୋଡ଼ ବିନ୍ଧା ଔଷଧ।
ହଉ, ମୁଁ ତ ସେଇଆ କହିଲି, ପେନ୍ କିଲର ଖାଇକି ଶୋଇବୁ। ବାକି ତଳକୁ ଗଲେ ଆଗ ପାଣି ପିଇବା। ପାଣିର ମହତ୍ଵ କ'ଣ ଆଜି ଜାଣିବାକୁ ମିଳୁଛି।
ଜଳ ବିନା ସୃଷ୍ଟି ନାଶ।
ଜଳ ବିନା ସୃଷ୍ଟି ନାଶ।
ଜଳ ବିହୁନେ ସୃଷ୍ଟି ନାଶ।
ବାକି ମୋର ନାଶ ହେବା ଉପରେ। ମୋତେ ଚଢ଼ିଲା ବେଳକୁ ଲାଗିଲା ଆଉ ଦି ପାହାଚରେ ମୁଁ ସିଧା ଯାଇକି ସ୍ୱର୍ଗରେ ପହଞ୍ଚିବି ଭାଇ। କିନ୍ତୁ ଉପରୁ ଭିଉଟା ପୁରା ସ୍ୱର୍ଗ ଭଳିଆ ନା? ଏତେ ଦେଖି ଦେଖି ପଡ଼ିବୁ ତ, ଯେମିତି ଯେମିତି କରି କଷ୍ଟ ମଷ୍ଟ କରି ପଳେଇଯିବ ଉପରକୁ।
ଓହ୍ଲେଇବା ପର୍ଯ୍ୟନ୍ତ ଜୀବନର କିଛି ଭରସା ନାହିଁ ଓହ୍ଲେଇବା ପର୍ଯ୍ୟନ୍ତ।
ବାକି ହଁ, ସେଇଟା ସତ କଥା। ଯେଉଁମାନେ କେଦାରନାଥ ଯିବାକୁ କୁଲୁକୁଲୁ ହେଉଛ, ସେମାନେ ପ୍ରଥମେ ଏଇ ପାହାଡ଼ ଚଢ଼, ତାପରେ କେଦାରନାଥ କଥା ଭାବିବ। ତ ଚାଲନ୍ତୁ ଭାଇମାନେ, ଦେଖୁଥାନ୍ତୁ ଆଉ ସେ ଯାଇ ତଳେ ଦେଖା ଚାଲନ୍ତୁ। ଓ ମା, ଉଇ ମା, କାର୍ତ୍ତିକ, ଫୋନଟା ନେଇକି ଯା ସେଇଠି ଛିଡ଼ା, ମୁଁ ଦେଇକି ତଳକୁ ଯାଉଛି।
ତୁ ବାଟ ପାଲକ
ଧ ଟିକେ।
ଦିଦି ଆସିବି କହିଲେ ହଁ, ନ କହିଲେ ଗିହଁ।
କ'ଣଟା ଦେଖ ଦେଖ, ଏଇ ଭଳିଆ ହଉଛି।
ନ ଓହ୍ଲିଲା ଭଳିଆ ଜୀବନ ଗ୍ୟାରେଣ୍ଟି।
ହଉ, ନାଇଁ, ମୁଁ ଦେଖିକି ଯିବି।
ପାପ କର୍ମ ମିଳିବ।
ହଁ, ତୁ ତ ଶଳା ଭାରି ପୁଣ୍ୟ କରିକି ଜୀବନରେ ଆସିଛୁ।
ସେୟା କହୁଛି।
ହଁ, ତୁ ଶଳା ଭାରି ପୁଣ୍ୟ କରୁଛୁ ନାଇଁ?
ମୁଁ ଭଲ କହୁନି।
ଆଉ ପାପି କାହାକୁ କହୁଛୁ?
ମୁଁ ମତେ କହୁଛି ନିଜକୁ।
ହଁ, ତୁ ତ ପାପି, ଆମେ ଜାଣିଛୁ।
ମୋଠୁ ପାପି ତୁ ଜାଣିଛୁ, ତୁ କେତେ ଧନ ଜୀବନ ନଷ୍ଟ କରୁଛୁ।
ଆଚ୍ଛା,
କାନ୍ଧରେ କାନ୍ଧରେ 100 ଫୁଟ ଭଳିଆ, ତୋ 200 ଫୁଟ।
ତୁ ସୁଦୃଢ଼। ଜମା ନୁହଁ। ଯୋଉ ଭଳିଆ ଆଡଲ୍ଟ କଥାବାର୍ତ୍ତା ତୁ କଲୁଣି, ମୋତେ ଲାଗୁଛି ଅସୁବିଧା ହେଇଯିବ। ବାକି ଫୋନରେ ଚାର୍ଜ ବି କମିଗଲାଣି, ତ ଏଠୁ ଆଗ ତଳକୁ ଯାଇକି ଆଉ କ'ଣ ଖାଇବା, ତାପରେ ପିଇବା, ତାପରେ ଫୋନ୍ଟାକୁ ଆଗ ଚାର୍ଜ କରିବା, କାହିଁକିନା ଫୋନ୍ ଚାର୍ଜ ନହେଲେ ଅସୁବିଧା ହେଇଯିବ।
ଯିବାନି?
ହଁ, ଯିବୁନି?
ଯିବାନି, କଣ କରିବା?
କାହିଁକି, ଟାଇମ୍ ହେଲାଣି କି?
2:30 ହେଲାଣି।
ତ ଚାଲ ଆଗ ଖାଇ, ଆଗ ଖାଇ ପିଇକି ବସିବା, ତାପରେ ଯାହା ଭାବିବା।
ନାଇଁ, ଗଣ୍ଡାହାତୀ ଯିବା ନା, ଫେରିଲା ବେଳେ ତ ସେଇଗୁଡ଼ା ସବୁ ପଡ଼ିବ ନା। ମାରି ଦେଇକି ପଳେଇବା କଥା। ମାନେ ଖସଡ଼ାଟା ସେଇଠୁ ଟିକେ ଟିକେ ବାଟ ଅଛି, ମାନେ ମେନ୍ ରୋଡ ଶୀଘ୍ର ଚାଲେ, ତମେ ତ ଖାଲି ପାଣ୍ଡ ଧଇଁ ଧଇଁ ଗଲେ।
ଧଇଁ ସଇଁ ବା, ଯେତିକି ଜୋର ଯିବା କଥା ନା। ଆଉ ମୋ ଗୋଡ଼ କହୁଛି ଯା ନା ଯା ନା, ମୁଁ ଖାଲି ବାଧ୍ୟ କରିକି ଯାଉଛି। ପୁରା ଆମେ ପୁରା ସେ ଉପରକୁ ଯାଇଥିଲେ, ପୁରା ପାହାଡ଼ ଉପରକୁ ଯାଇଥିଲେ। ପୁରା ଆସିଲା ବେଳକୁ ପୁରା ଅବସ୍ଥା ଖରାପ, ସେଥିପାଇଁ ପୁରା କୁଲଫି ଖାଉଛୁ। ତ ଭାଇ ଆମର ବଢ଼ିଆ ସାଉଣ୍ଡ ଗୋଟେ ବଜେଇକି ଡାକୁଛନ୍ତି ଲୋକଙ୍କୁ, ଶୁଣିବା କଥା। ହଁ।
ଭାଇ, ତମ ଘର ପାଖରେ କୋଉଠି? ପାଣି ଫାଣି ଆଣିବି।
ଆମର ଫାଇନାଲି ମହେନ୍ଦ୍ରଗିରି ପୁରା ସରିଲା। କୁଆଡ଼େ ଯିବା? ଗଣ୍ଡାହାତୀ ଯିବା।
ଭାଇ, ଗଣ୍ଡାହାତୀଟା କୋଉ ପଟେ?